Welcome to Odia school. ଆମେ ଟ୍ରିଗୋନୋମେଟ୍ରିର ଫର୍ମୁଲା ପଢୁଥିଲେ। ତାର ଆମେ ଆଜି ଏଇ ଯୋଉ ଫର୍ମୁଲାଟା ପଢିବା, କ'ଣ ପଢିବା ନା ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ବା ଉଚ୍ଚତା ଓ ଦୂରତା। ଏଇଟାର କ'ଣ କ'ଣ ଅଛି, କନସେପ୍ଟ ଅଛି ଆମର, କ'ଣ କନସେପ୍ଟ ଆଉ ଫର୍ମୁଲା ବି ଆମେ ପଢିବା। ମୁଁ ପୁରା ସହଜ ଟ୍ରିକ୍ ପୁରା ବତେଇବି, ସେ ଟ୍ରିକ୍ ଗୁଡାକ ଦେଖିବ, ମାନେ କୋଶ୍ଚିନ୍ ଦେଖୁ ଦେଖୁ ଆମର ଆନ୍ସର ଆସିଯିବ। ତ ଫାଷ୍ଟ ବୁଝି ନେବା କ'ଣ କ'ଣ ଅଛି। ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଆମର ମାପିବା ପାଇଁ ଗୋଟେ ଟ୍ରାଙ୍ଗେଲରେ ହାଇଟ୍ କୋଉଟା, ଡିଷ୍ଟାନ୍ସ କୋଉଟା ବା ଉଚ୍ଚତା କୋଉଟା, ଦୂରତା କୋଉଟା। ଏଇଟା ଯଦି ଗୋଟେ ଟ୍ରାଙ୍ଗେଲ ହେଲା ବା ଏଇଟା ଭୂମି ସହ ସମାନ୍ତର ଯୋଉଟା, ତାକୁ କଣ କୁହନ୍ତି? ଏଇଟା ଆମର ଦୂରତା କୁହନ୍ତି। ଆଉ ଭୂମି ସହ ଲମ୍ବ ଯୋଉଟା,
ଭୂମି ସହ ଲମ୍ବ ଆମର ଏଇଟା, ଏ ଲମ୍ବକୁ ଆମର କଣ କୁହାଯାଏ? ଉଚ୍ଚତା। ଭୂମି ସହ ଲମ୍ବ ଯୋଉଟା, ତାଟାକୁ ଆମର ଉଚ୍ଚତା କୁହାଯାଏ।
ଏଇଟା ଆମର ସମକୋଣୀ ତ୍ରିଭୁଜ ହୁଏ। ଦେଖିବା ଆମର ଏଇରେ କଣ କଣ ଆମେ ଚାପ୍ଟରରେ ଶିଖିବା। ଫାଷ୍ଟ ଶିଖିବା angle of elevation. Angle of elevation କଣ ଶିଖିବା ପିଲାମାନେ? ଯୋଉମାନେ ନୂଆ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ କର, ସହଜରେ ନୋଟିଫିକେସନ ଜରିଆରେ ଭିଡିଓ ଗୁଡ଼ିକ ପାଇପାରିବ। ଆଉ ଯୋଉମାନଙ୍କୁ ଭଲ ଲାଗୁଛି ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ତ ଏଠି ଆମେ ଦେଖିବା ଆଙ୍ଗେଲ ଅଫ ଏଲିଭେସନ ବା କୌଣିକ ଉନ୍ନତି କାହାକୁ କୁହନ୍ତି। ଉନ୍ନତି ଦେଖ, ମୁଁ କହୁଛି ଉନ୍ନତି ମାନେ ଆମେ ଉନ୍ନତି କରିବା ମାନେ କଣ? ଗୋଟେ ଉପରକୁ ଉଠିବାକୁ ଉନ୍ନତି କହୁ। ତାହେଲେ ଆମର ଯଦି ସମାନ୍ତରାଳ ସହିତ ଭୂମି ସହିତ ସମାନ୍ତରାଳର ଗୋଟେ ଦୂରରେ ଗୋଟେ ଏଇଠି ଗୋଟେ ବସ୍ତୁ ଅଛି ବା ଏଇଠି ଗୋଟେ ଅବଜର୍ଭର ମାନେ ଯିଏ ଦେଖୁଛି, ଏଇଠି ଗୋଟେ ମଣିଷ ଅଛି, ଇଏ ଦେଖୁଥିବ ଗୋଟେ ଜିନିଷଟାକୁ, ଯୋଉ ଅବଜେକ୍ଟକୁ ଦେଖୁଛି, ଯୋଉ ଜିନିଷକୁ ଦେଖୁଛି, ଏଇଟା ତାର ଆଖି ସହିତ ଏଇଟା ସମାନ୍ତର ଆଉ ତାର ଅବଜେକ୍ଟ ସହିତ ଯୋଉ କୋଣ ଉତ୍ପନ୍ନ କରେ, ସେ କୋଣକୁ ଆଙ୍ଗେଲ ଅଫ ଏଲିଭେସନ ବା କୌଣିକ ଉନ୍ନତି ବୋଲି କୁହାଯାଏ। ହେଲା, ଏଟାକୁ ଆମର କୌଣିକ ଉନ୍ନତି ବୋଲି କହିଥାଉ। ମାନେ ଯଦି ତଳ ଉପରକୁ ଦେଖିବ, ଉପରକୁ ଦେଖିବ ମାନେ କଣ? ତାର ଉନ୍ନତି ହେଲା। ଉପରକୁ ଦେଖିଲା, ଷ୍ଟ୍ରେଟ ଲାଇନରେ ପୁରା ଦେଖିଲା, ତାହେଲେ ସେଟାକୁ ଆମେ କଣ ଆଙ୍ଗେଲ ଅଫ ଏଲିଭେସନ ବା କୌଣିକ ଉନ୍ନତି କହୁ। ତାହେଲେ କୌଣିକ ଅବନତି କଣ ଦେଖିଦବା ନା, କୌଣିକ ଅବନତି ମାନେ, କୌଣିକ ଅବନତି, ଅବନତି ମାନେ angle of depression. Angle of depression କଣ ନା ଯଦି ମଣିଷ ବା ଲୋକଟି ଆମର ଏଇଠି ଉପରେ ଅଛି, ଯେକୌଣସି ଗୋଟେ ଛାତ ଉପରେ ହଉ ବା ଗୋଟେ ବିଲ୍ଡିଂ ହଉ କିମ୍ବା ଗଛ ହଉ, ଯୋଉଠି ବି ଅଛି, ଉପରୁ ଯଦି ଆମେ ଗୋଟେ ଅବଜେକ୍ଟଟା ଏଠି, ଗୋଟେ ବସ୍ତୁଟା ଏଠି ଅଛି, ତାହେଲେ ଉପରୁ ଯଦି ସେ ବସ୍ତୁକୁ ଦେଖୁଛି, ତାହେଲେ ସେ ଯୋଉଠି ଅଛି ତାର ସମାନ୍ତର କୋଉଟା? ଏଇଟା ତାର ଏଇଟା ସମତଳ। ତ ଏଇ ସମତଳ ଆଉ ସେ ଅବଜେକ୍ଟ ଭିତରେ ଯୋଉ କୋଣଟା ସୃଷ୍ଟି ହୁଏ, ତାକୁ ଆଙ୍ଗେଲ ଅଫ ଡିପ୍ରେସନ ବା କୌଣିକ ଅବନତି ବୋଲି କୁହନ୍ତି। ତାହେଲେ ପିଲାମାନେ ଆମେ କଣ ଟ୍ରିକ୍ ମନେ ରଖିବା ନା ଯେତେବେଳେ ଉପରୁ ତଳକୁ ଦେଖିବା, ତାହାକୁ ଆମେ କଣ କହିବା? ଅବନତି ହେଲା। ତ ଆମର ତଳକୁ ହବା ମାନେ କଣ? ଘାଟା ହବା, ଯୋଉ ତଳକୁ ଅବନତି ହୁଏ କହନ୍ତି। ତାହେଲେ ଏଥିରୁ ମନେ ରଖିବ କଣ? ଯଦି ବସ୍ତୁ ଗୋଟେ ଲୋକଟି ବା ଅବଜର୍ଭରଟି ବା ମଣିଷ ତଳକୁ ଦେଖୁଛି, ଗୋଟେ ଅବଜେକ୍ଟଟା ତଳେ ଅଛି, ଜିନିଷଟା ତଳେ ଅଛି, ଉପରୁ ତଳକୁ ଦେଖୁଛି, ତାହେଲେ ତାର କଣ ହଉଛି କଣ ନା କୌଣିକ ଅବନତି, ଅବନତି କୋଣ। ଆଉ ଯଦି ତଳୁ ଉପରକୁ ଦେଖୁଛି, ତା ମାନେ କଣ? ତାର ଉନ୍ନତି ହଉଛି। ତାହେଲେ ଏଠି କଣ ହବ? ଆଙ୍ଗେଲ ଅଫ ଏଲିଭେସନ ବା କୌଣିକ ଉନ୍ନତି। ଏଠି ଗୋଟେ ଦେଖିଦିଅ, ଏଠି ଗୋଟେ ଏକ୍ଜାମ୍ପଲ, ମୁଁ ଏଟା ନେଟରୁ କଲେକ୍ଟ କରିଛି ଇମେଜଟା। ଏଠି ଦେଖ କଣ ଦେଇଛି, ଆଙ୍ଗେଲ ଅଫ ଏଲିଭେସନ। ଦେଖ, ଏ ଗୋଟେ ମଣିଷ ସେ ତଳକୁ ଛିଡା ହେଇଛି, ଏଠି ତଳକୁ ଦେଖିଲା, ବିଲେଇଟି ଅଛି, ବିଲେଇକୁ ଦେଖିଲା, ତ ତଳକୁ ଦେଖିଲା ମାନେ ଏଟା ହେଲା କଣ? ଆଙ୍ଗେଲ ଅଫ ଡିପ୍ରେସନ, ମାନେ ଏଟା କଣ ହେଲା? ଏଟା ହେଲା କଣ? ଅବନତି। କିନ୍ତୁ ଯଦି ତଳୁ ସେ ଉପରକୁ ଦେଖୁଛି, ଏଠି ଏରୋପ୍ଲେନ ଯାଉଛି, ତ ସେ ତଳୁ ଉପରକୁ ଦେଖୁଛି, ସେଇ ଯୋଉ ଆମର ତାର ସମତଳ ପ୍ଲେନ, ସେଇ ସମତଳ ଆଖିରେ ଦେଖୁଛି, ଏଉଠୁ ଉପରକୁ ଦେଖୁଛି, ତ ଏଇ ସମତଳ ପ୍ଲେନ ତାର ଆଖି ସହିତ ଯୋଉ ସମତଳ ପ୍ଲେନ ଆଉ ଏରୋପ୍ଲେନ ଆ ଭିତରେ ଯୋଉ ଆଙ୍ଗେଲଟା ହଉଛି, ଏଇଟା ହଉଛି କଣ? ଉନ୍ନତି, କୌଣିକ ଉନ୍ନତି। ଆଉ ଯୋଉଟା ତଳକୁ ଦେଖୁଛି, ତାର ସେଇ ସମତଳ ସହିତ ତଳକୁ ଦେଖିଲା, ତାହେଲେ ଏଇଟା ହଉଛି ଅବନତି। ତ ଇମେଜ କରିକି ମୁଁ ବୁଝାଉଛି ଏଥିପାଇଁ ଯେ ପିଲାମାନେ ବୁଝିପାରିବ, ମନେ ରହିବ ସବୁଦିନ। ଚାଲ ଏକ୍ଜାମ୍ପଲ ଦେଖିବା। ଏକ୍ଜାମ୍ପଲ ତା ପୂର୍ବରୁ ଟ୍ରିକ୍ ଦେଖିବା, ଟ୍ରିକ୍ ଟା ଆଗ ଦେଖିବା, ତାପରେ ଏକ୍ଜାମ୍ପଲ କରିବା। ଭେରି ଭେରି ଇମ୍ପୋର୍ଟାଣ୍ଟ ଏ ଟ୍ରିକ୍ ଟା। ଏ ଟ୍ରିକ୍ ଟାକୁ ପିଲାମାନେ ଟ୍ରିକ୍ ଟା ଭଲସେ ବୁଝିଦେଲେ ଆମର MCQ କରିବାକୁ, MCQ ହଉ ବା ଲଙ୍ଗ କ୍ୱେଶ୍ଚିନ୍ ହଉ, କାଲକୁଲେସନ କରିବାକୁ ସହଜ ହବ। କଣ ନା ଆମେ ଜାଣିଛେ ଏଟା ସମକୋଣୀ ତ୍ରିଭୁଜରେ ଯଦି ଏଇ କୋଣଟା 90 ଡିଗ୍ରୀ ହେଲା, ତାହେଲେ ଏଇ କୋଣଟା ଦିଟା କୋଣ, ଦିଟା କୋଣରୁ ଗୋଟେ କେତେ ହବ? 60 ଡିଗ୍ରୀ ହବ, ନହେଲେ ଆଉ ଗୋଟେ 30 ଡିଗ୍ରୀ ହବ। ତ ଯଦି ଏଇଟା 30 ଡିଗ୍ରୀ ହେଲା, ଏଇଟା କେତେ ହବ? 60 ଡିଗ୍ରୀ ହବ। କାହିଁକି ନା ତିନିଟା କୋଣ ମିଶିକିରି କେତେ? 180 ଡିଗ୍ରୀ। ତାହେଲେ ଏଇଟା ଯଦି 60 ହେଲା, ଏଇଟା 30 ହେଲା, ଏଇଟା 90 ଡିଗ୍ରୀ ତ ସବୁବେଳେ କନଷ୍ଟାଣ୍ଟ। ତାହେଲେ ଆମର 30ର ସାମ୍ନା ବାହୁ, ପିଲାମାନେ ଭଲସେ ଶୁଣ, 30ର ସାମ୍ନା ବାହୁ ସବୁବେଳେ ଆମର ଏ ହବ, ହେଲା ଏ ଏକକ। ଆଉ 60ର ସାମ୍ନା ବାହୁ ହବ କେତେ? √3 ଏ ଏକକ। ଆଉ ଆମର ଏଚ୍ ଯୋଉଟା ଆମେ ନଉଛେ ସେଇଟା ହବ କେତେ? 2 ଏ। ଏଟାକୁ ମନେ ରଖିବ, ଏଟା ହଉଛି 60, 30ର କଣ? 30ର ଛୋଟଟା ଖାଲି ଏ ହେଲା, 60ର କଣ ହବ? 30 √3 ଇଣ୍ଟୁ ଏ। ଆଉ ଆମର କର୍ଣ୍ଣଟା ସବୁବେଳେ କଣ ହବ? ଏଇ କର୍ଣ୍ଣଟା ଆମର ସବୁବେଳେ 2 ଇଣ୍ଟୁ ଏ ହବ। କୋଉ ତ୍ରିଭୁଜରେ ନା ଯେତେବେଳେ କୋଣଟା 90 ଡିଗ୍ରୀ ଆଉ 30 ଡିଗ୍ରୀ 60 ଡିଗ୍ରୀ ଦେଇଥିବ।
ଆଉ ସେଇ ସମକୋଣୀ ତ୍ରିଭୁଜ ଯେତେବେଳେ ଆଉ କଣ ହେଇପାରିବ, ଆମର ଗୋଟେ 90 ଡିଗ୍ରୀ ହେଲେ ଆଉ ଗୋଟେ 90 ଡିଗ୍ରୀ ଦରକାର, ତାହେଲେ ଆଉ ଗୋଟେ କଣ 45 45 ହେଇପାରିବ। ତାହେଲେ ଯେତେବେଳେ ଏଇ ଗୋଟେ କୋଣ 45 ଡିଗ୍ରୀ ହବ, ଏଇଟା ବି 45 ଡିଗ୍ରୀ ହବ। ତାମାନେ ଦିଟା କୋଣ ଯଦି ସମାନ ହବ, ଦିଟା କୋଣକୁ ଲାଗିଥିବା ବାହୁ ଏଇଟା ସମାନ ଏଇଟା ହବ। ତାହେଲେ ଏ ବାହୁ ଏ ବାହୁ ଦିଟା ଯାକ ସମାନ ହବ। ତାହେଲେ ଆମର 40 ଡିଗ୍ରୀ ଆଉ 40 ଡିଗ୍ରୀ ଦିଟା ସମାନ ହେଲେ ଆର ଆମର ହବ କଣ ଏ ଏ ହବ। ଆଉ ଏଇଟା ଆମର କର୍ଣ୍ଣ ହବ କଣ, କର୍ଣ୍ଣଟା ହବ ଆମର √2 ଇଣ୍ଟୁ ଏ। ଏଇଟାକୁ ପିଲେ ମନେ ରଖିବା, ଏଇଟା ହଉଛି ଆମର ସର୍ଟ ଟ୍ରିକ୍। ଏଇଥିରେ ଆମେ ଏବେ କୋଶ୍ଚିନ୍ କରିବା, ଦେଖିବ କେତେ ସହଜରେ ପୁରା ଗୋଟେ ମିନିଟରେ ବାହାରିଯିବ। ମୁଁ ଦିଟା ଏକ୍ଜାମ୍ପଲ ନେଇଛି, ଗୋଟେ କୌଣିକ ଉନ୍ନତି ଆଉ ଅବନତି, ଯୋଉଟା କି 60 30 ବାଲା, ଆଉ ଗୋଟେ ନେଇଛି 45 ଡିଗ୍ରୀ ବାଲା। ଏକ ଅଟ୍ଟାଳିକାର ପାଦଦେଶରୁ ଏତିକି ମିଟର ଦୂରରେ, ଗୋଟେ ଅଟ୍ଟାଳିକା ଆମେ କରିଦେଲେ, ଏଟା ଅଟ୍ଟାଳିକାର ପାଦଦେଶରୁ ଦୂରରେ କେତେ ଦୂରରେ, 75 ମିଟର ଦୂରରେ ଏକ ସମତଳରେ ଥିବା ଗୋଟେ ବିନ୍ଦୁରୁ ଅଟ୍ଟାଳିକାର ଶୀର୍ଷର କୌଣିକ ଉନ୍ନତି। ତାମାନେ ଅଟ୍ଟାଳିକାର ଶୀର୍ଷ ଏଇଟା, ତାର କୌଣିକ ଉନ୍ନତି ମାନେ କଣ, ଏଇଠି ଏଇଠୁ ତଳକୁ, ଏଇଠୁ ଉନ୍ନତି ମାନେ କୋଣଟା ଏଇ 30 ଡିଗ୍ରୀ ହେଲେ ଅଟ୍ଟାଳିକାର ଉଚ୍ଚତା, ତାମାନେ ଏଇଟା ଏ ବି ସି ଯଦି ହଉଛି ଆମର ପଚାରିଛି କଣ ଏ ବି ଟା କେତେ, ଏଇଟା କେତେ ପଚାରିଛି। ତାହେଲେ ଆମେ ଜାଣିଛେ 30 ଡିଗ୍ରୀର ସାମ୍ନା କଣ ସବୁବେଳେ ଏ, 60 ଡିଗ୍ରୀର ସାମ୍ନା କେତେ √3 ଏ। ତାମାନେ ଏଠି ଆମେ କଣ ଜାଣିଲେ √3 a equal to 75। ତାହେଲେ ଏ ଇକ୍ୱାଲ ଟୁ କେତେ ହବ ନା 75 ବାଇ √3। ତ √3 ର ଭ୍ୟାଲୁଟା କଣ କରିବା, ଏ କଣ ହବ 75 ବାଇ √3। ତାହେଲେ √3 ଆମର ଏକା ରୁହେନି, √3 ଟା ଆମର ତଳେ ରୁହେନି, ତେଣୁକରି 75 by √3 into √3, ତଳେ √3 ଗୁଣିବା, ଉପରେ √3 ଗୁଣିବା, √3 √3 ଗୁଣିଦେଲେ କେତେ ହଉଛି ଆମର 3 ଇଣ୍ଟୁ √3। ତାହେଲେ 3 3 କଟିଲେ କେତେ 25, 25 ଇଣ୍ଟୁ √3। ତ 25 ଇଣ୍ଟୁ √3 ମୁଁ ଏଟା ବୁଝେଇ ବୋଲି ଏତେ ଷ୍ଟେପ୍ କରିଛି ପିଲାମାନେ, ତମେ କଲେ ଡାଇରେକ୍ଟ ମୁହେଁ ମୁହେଁ କରିପାରିବ। √3 ଇଣ୍ଟୁ 1.732 ଗୁଣିଲେ କେତେ ହବ 43.3 ମିଟର। ତାମାନେ ଏଇଟା କେତେ ବାହାରିଲା, ଏଇଟା ହଉଛି ଆମର କେତେ 43.3 ମିଟର। ପିଲାମାନେ ବୁଝିପାରୁଛନ୍ତି, ଭିଡିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସେକେଣ୍ଡ ଏକ୍ଜାମ୍ପଲ କଣ ନେଇଛି ଦେଖ, ଗୋଟେ କୋଠା ଘରର ବାହାର କାନ୍ଥର ପାଦଦେଶରୁ 8 ମିଟର ଦୂରରେ ଗୋଟେ ନିଶୁଣି କାନ୍ଥକୁ ଡେରିଦେଲେ। ତାମାନେ ଆମର ଯଦି ଏଇଟା ଗୋଟେ କୋଠା ଘର ହେଲା, ଆର ବାହାର ପାଦଦେଶ ଏଇଟା ହେଲା ତାର ପାଦଦେଶ, ବାହାରୁ ଆମର କୋଠା ଘରକୁ ଗୋଟେ ନିଶୁଣି ଡେରିଦେଲେ। ତାହେଲେ ଏଠି କଣ ହଉଛି ଆମର, ଏଇଟା ତ ଆମର 90 ଡିଗ୍ରୀ ହେଲା, ତାହେଲେ ଏଇଟା ହଉଛି ଆମର ନିଶୁଣି ଏ ବି ସି, ତାହେଲେ ଏଇ ସିଟା ହଉଛି କଣ ନିଶୁଣି। ଛାତରୁ ନିଶୁଣିର ପାଦଦେଶକୁ କୌଣିକ ଅବନତି, ମାନେ ଏଇ ଛାତରୁ ନିଶୁଣିର ପାଦଦେଶ ଏଇଟୁକୁ କୌଣିକ ଅବନତି କେତେ 45 ଡିଗ୍ରୀ। ତାମାନେ ଦେଖ ଏଇଟା ଆମର ସମାନ୍ତର ଥାଏ, ସମତଳ, ଏ ବି ସମତଳ, ତାହେଲେ ଏଇଟା 40 ଡିଗ୍ରୀ ହେଲେ ଏଇଟା ଆମର କେତେ କୌଣିକ ଅବନତି, ଏଇଟା ବି ଆମର 40 ଡିଗ୍ରୀ। ତାହେଲେ 40 ଡିଗ୍ରୀ ହେଲେ କାନ୍ଥର ଉଚ୍ଚତା କେତେ, ତାମାନେ ଏଇଟା କେତେ ସେ ପଚାରିଛି, କାନ୍ଥର ଉଚ୍ଚତା ଏଇଟା ଏ ବି କେତେ ପଚାରିଛି। ଦେଖ ଫାଷ୍ଟ ହଉଛି କୋଠା ଘରର ବାହାର କାନ୍ଥର ପାଦଦେଶରୁ 8 ମିଟର ଦୂରରେ, ତାମାନେ ଏଇ ଦୂରତାଟା ସେ ଅଲରେଡି ଦେଇଛି 8 ମିଟର। ଦେଖ ଆମର 45ରେ ଆମେ କଣ ପଢିଥିଲେ ନା 45ରେ ଦିଟା ଯାକ ବାହୁ ସମାନ ହବ, ତ ଏଇଟା ଯଦି 8 ମିଟର ହେଲା ଏଇଟା କେତେ ହବ 8 ମିଟର। ତାହେଲେ ଆମର କାନ୍ଥର ଉଚ୍ଚତା କେତେ ହେଲା 8 ମିଟର। ତ ଦେଖ ଏଠୁ ଦେଖୁ ଦେଖୁ ଆନ୍ସର କରିଦେଲା, ମୁଁ ବୁଝେଇ ବୋଲି ଏଇଟା କଲି, କାଲକୁଲେସନ କରିକି କଲି, କିନ୍ତୁ ଦେଖୁ ଦେଖୁ ଆନ୍ସର ବି କରିଦବ। ପିଲାମାନେ ଯଦି ଭିଡିଓକୁ ବୁଝିପାରୁଛନ୍ତି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ କୋଉ ଟପିକ ଉପରେ ଭିଡିଓ ଦରକାର, ମ୍ୟାଥର, ମ୍ୟାଥମେଟିକ୍ସର ବା ଜୋମେଟ୍ରିର ଯୋଉ ଟପିକ ଉପରେ ଭିଡିଓ ଦରକାର ବା କୋଉ ସବଜେକ୍ଟ ଉପରେ ଦରକାର ପର୍ଟିକୁଲାର, ମତେ ଟେଲିଗ୍ରାମରେ କୁହନ୍ତୁ ବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thank you.